Hello friends, welcome back to my channel Jhoom Bhadrak Jhoom. ମୁଁ ଆସିଗଲି ଆଉ ଏକ ନୂଆ ବ୍ଲଗ୍ ନେଇ। ମୋ ବ୍ଲଗ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଗୁନୁ ଆଜି କହିଥିଲେ ସ୍କୁଲ ନେଇକି ଯିବେ ମ୍ୟାଗି, ତ ମୁଁ ଏବେ ତା ପାଇଁ ବନେଇବି ମ୍ୟାଗି। ଗୁନୁ ପାଇଁ ଏବେ ମ୍ୟାଗିଟା ବସେଇ ଦେଇଛି। କି ହବା ଭିତରେ ମୁଁ ଟିକେ ମୁଗଟା ଆଉ ସୋଲାଟାକୁ ଛାଣିକି ରଖିଦିଏ, ଗଜା ହେଇଯିବ। ମୁଗକୁ ସୋଲାକୁ ଏମିତି ଛାଣିକି ବାନ୍ଧିକି କପଡ଼ାରେ ଟିକେ ରଖିଦେଲେ।
Oh my God.
ମୁଁ ଏବେ ସୋଲାଟାକୁ ଛାଣିଦେବି, ତା ଭିତରେ ମ୍ୟାଗିଟା ହେଇଯିବ। ଗୁନୁକୁ ଏବେ ଉଠେଇବାକୁ ପଡ଼ିବ। ମ୍ୟାଗି ବି ଏବେ ରେଡ଼ି ହେଇଯାଇଛି। ମ୍ୟାଗିଟାକୁ ମୁଁ ଓହ୍ଲେଇ ଦେଇକି ଯିବି ଗୁନୁକୁ ଡାକିବାକୁ। ଗୋଟେ ଛୁଆର ନିଦ ଭାଙ୍ଗୁନି, ମୁଁ ତାକୁ ଡାକିଲି, ଏବେ ଉଠୁନି। ସ୍କୁଲ ଟାଇମ୍ ହେଇଯିବ। ଉଠ ଶୀଘ୍ର, ଗାଡ଼ି ପଳେଇବ। ସିମୁ, ଗୁନୁ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ତାର ସବୁ କାମ ସରିଯାଇଛି, ଗାଧେଇ ସାରିଛି, ଡ୍ରେସ୍ ପିନ୍ଧି ସାରିଛି, ଆଉ ଖାଲି ଖାଇବ, ତାପରେ ଯିବ।
ମୁଁ ବାନ୍ଧି ପାରିଲିନି ରିବନ୍, ସେଥିପାଇଁ ମାମା ବି ମୋ ରିବନ୍ ବାନ୍ଧି ଦେଉଛନ୍ତି।
ଖାଇସାରିଲୁ?
ହଁ।
ଯାଉନୁ, ଜୋତା ପିନ୍ଧିବୁ। ଗୁନୁ ଏବେ ସ୍କୁଲ ଯିବ, 2:30ରେ ଯାଇକି ଆସିବ। ଦିନ ସାରା ମୁଁ ତାକୁ ବହୁତ ମିସ୍ କରେ। ମୋତେ ଭଲ ଲାଗେନି ସେ ଘରେ ନ ରହିଲେ। ଗାଡ଼ି ଆସିନି, ଟାଇମ୍ ହେଇନି ନା। ସେ ମୋ ଗାଡ଼ି ଆଇଲାଣି, ଯା। ଚଗୁଲା ବି ଉଠି ସାରିଲେଣି, ସେ ଏବେ ଖାଇବେ। ମୁଁ ତାଙ୍କୁ ଖାଇବାକୁ ଦେବି, ସେ ଖାଇବେ ଏବେ। ସିଏ ଏବେ ଖାଇବେ ପୁରୀ ଗୁଲଗୁଲା। ଚା ସାଙ୍ଗକୁ ଏ ଯେଉଁ ପୁରୀ ମୋତେ ବଢ଼ିଆ ଲାଗେ ପୁରା। ଏବେ ସରିଯାଇଛି ମୋର ଟିଫିନ୍ ସକାଳର। ତାପରେ ମୁଁ ରୋଷେଇ କରୁଛି, ଚଗୁଲାକୁ ଖାଇକି ଯିବେ, ସେଥିପାଇଁ ମୁଁ ଆଜି ଶୀଘ୍ର ରୋଷେଇ କରୁଛି। ଭାତ ହେଇଗଲାଣି, ମଟର ତରକାରୀ ବି ହେଇଯାଇଛି, ଭଜା ବସିଛି। ବଢ଼ି ତମର ଭାଜିବି ନା?
କଣ ତରକାରୀ ହେଇଛି?
ମଟର ତରକାରୀ, ପୋଟଳ ଆଳୁ ଭଜା।
ହଁ, ବଢି ଭାଜି ଦିଅ, ଖାଇବା। ତେଲ ଛାଣି ଦବ ଟିକେ ଆଉ।
ଗାଧେଇବନି କି?
ହଁ, ଗାଧେଇବି ଏବେ।
ଖାଇକି ତ ଏବେ ପଳେଇବ, ପୁଣି ମାର୍କେଟ କେତେବେଳେ ଯିବା?
ମୁଁ ସନ୍ଧ୍ୟାବେଳୁ ଆସେ, ସନ୍ଧ୍ୟାବେଳୁ ଆସେ ଯିବା।
ମୁଁ ଯିବିନି ସନ୍ଧ୍ୟାବେଳେ।
ଆଉ?
Oh my God.
ସନ୍ଧ୍ୟାବେଳେ କେତେବେଳେ? ଝିଅର ତ Dance class ଅଛି ଆଜି।
4ଟା ବେଳେ।
4ଟା ବେଳେ ଝିଅର ବା ଡ୍ୟାନ୍ସ କ୍ଲାସ୍ 5ଟାରେ ଅଛି।
5ଟା 7ଟା ବେଳକୁ ଯିବା।
ମୁଁ ଯିବିନି 7ଟା ବେଳେ। ଝିଅ ପଢିବନି କି?
ମୁଁ ଆସୁଛି ଏବେ, ଝିଅ ତୋର ଦି ଜଣ ପଳେଇବ ଏଠି ଡ୍ୟାନ୍ସ କ୍ଲାସରୁ ମାର୍କେଟ ଆଉ ନେଇ ଆସିବ।
ଝିଅର ଡ୍ୟାନ୍ସ କ୍ଲାସ୍ ସରିଲେ ସେ ଆସି ପଢିବନି?
ନେଇ ଆସିବ ଦି ଜଣ ଯାଇ, ଆମର ଲେଟ୍ ହବ ଆଉ। କହିଲେ ପଠେଇବା।
ଆକ୍ଚୁଆଲି ମୁଁ ଝିଅକୁ ନେଇକି ମାର୍କେଟ ପଳେଇଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର କିଛି କିଣିବାର ଅଛି, ସିଏ ଟିକେ ଚଏସ୍ କଲେ ମୋତେ ଟିକେ ଭଲ ଲାଗେ ପିନ୍ଧିବାକୁ, ଆଉ ମୋର ବି ଯାହା ଆସେ ସିଏ ଚଏସ୍ କରନ୍ତି। ସେଥିପାଇଁ ମୁଁ ତାଙ୍କ ସହିତ ଯିବା ପାଇଁ କହୁଥିଲି। ଦେଖିବା। ଆସିଗଲେ ମ୍ୟାଡ଼ାମ୍ ସ୍କୁଲରୁ। ସ୍କୁଲରୁ ଆସିକି ପୁରା ହାଲିଆ ହେଇଯାଇଛି, ନିଦ ଆସିଲାଣି। ଆମେ ଏବେ ଖାଉଛୁ। ଗୁନୁରେ କିନ୍ତୁ ସବୁବେଳେ ଆସିବ ସ୍କୁଲରୁ, ଗାଡ଼ିରୁ ଓହ୍ଲେଇବ, ପଚାରିବ, ମାମା ଆଜି କ'ଣ ରୋଷେଇ ହେଇଛି? ଯଦି କିଛି ଖରାପ ଆଇଟମ୍ ହେଇଥିଲା, ମନଟା ତାର ସେଇଠୁ ଫାଟିଯାଏ। ଆଜି ତ ଫାଟି ଯାଇଛି ଆଉ। ଫାଟି ଯାଇଛି ନା କ'ଣ? ଆଜି ସୋମବାର ଆଇଁଷ ହେଇଥାନ୍ତା କି? ଆଜି ଡ୍ୟାନ୍ସ କ୍ଲାସ୍ 5ଟାରେ ଅଛି, ଟ୍ୟୁସନ୍ ସାର୍ ଆସିବେ 3:30 ବେଳେ। କ'ଣ ଅନଉଛୁ କ'ଣ? ବାବା ଆଜି ଶୀଘ୍ର ଗଲେ ତ ସେଥିପାଇଁ ଆଉ କିଛି ଆଇଟମ୍ କରିପାରିଲିନି ବେଶୀ। ଖାଇକି ଗଲେ ବାବା ନା।
ଖାଇଲୁନି କ'ଣ ପଳେଇଲୁ କି? ଗୋଟେ ଦିନ ମସଲା ତରକାରୀ ନହେଲା ସେଠୁ ତୋତେ ରୁଚିଲାନି ଖାଇବାକୁ। ବାବା ଆଜି ଖାଇକି ଯିବେ ବୋଲି ମୁଁ ସେଥିପାଇଁ ମସଲା ତରକାରୀଟା କଲିନି, ଲେଟ୍ ହବ ବୋଲି। ସୋମବାର ନହେଲେ କହିଲୁନି, ଆଇଁଷ କରିଦେଇଥାନ୍ତି। ଗୋଟେ ଦିନ ନହେଲା ବେଳକୁ ଏକୁ ଏମିତି ରୁଚୁନି ଭାତ। ଖାଇବା ବଦଳ ମାଡ଼ ଦିଟା ଦେଇଦେଲେ ଏକାଥରେ ହବ ଠିକ। ଆମେ ଏବେ ଡ୍ୟାନ୍ସ କ୍ଲାସ୍ ଯିବୁ, ଗୁନୁ ବାହାରୁଛି। ଆମେ ଏବେ ପହଞ୍ଚିଗଲୁ ଡ୍ୟାନ୍ସ କ୍ଲାସ୍ରେ। ଏଇଠି ଚାଲିଛି ସମସ୍ତଙ୍କର ଖଟି। ଗୁନୁର ଇଚ୍ଛା ଥିଲା ମୋମୋ ଖାଇବାକୁ, ମୋମୋ ଦୋକାନ ବନ୍ଦ ଅଛି, ତ ଏବେ ସିଏ ଖାଇବ ପିଜା।
ମାମା, ବାବା କହିଥିଲେ ଆମେ ଜଣ ଆଜି ମାର୍କେଟ ଯିବା ବୋଲି।
ବାବା କହିଥିଲେ, ତାଙ୍କୁ କଣ କେତେବେଳେ ବି ଟାଇମ୍ ହଉନି ନା? ସବୁବେଳେ କହୁଛନ୍ତି, ନଉନାହାନ୍ତି।
ତାଙ୍କୁ
ସେ ଦେଖିବା କୋଉଦିନ ନେଇକି ଯାଉଛନ୍ତି, ଦେଖିବା ନେଇକି ଯୋଉଦିନ ଯିବେ ମୁଁ ସେଇଦିନ ଯିବି।
ତାଙ୍କୁ ଟାଇମ୍ ହଉନି, କଣ କରିବ?
ଟାଇମ୍ ହଉନି, ଡେଲି ତାଙ୍କୁ ଟାଇମ୍ ହଉନି। ଆକ୍ଚୁଆଲି ତାଙ୍କୁ ଟାଇମ୍ ହଉନି, କିନ୍ତୁ ଫିର ବି ତ ସେ ନେଇକି ଯାଇପାରନ୍ତେ ନା ଟାଇମ୍ ବାହାର କରିକି।
କେମିତି ଟାଇମ୍ ବାହାର କରିବେ? ହଁ। ତାଙ୍କ କିନ୍ତୁ ବିଶ୍ୱାସ
ଏବେ ତ ଆଜି ତ ଶୀଘ୍ର ପଳେଇ ଆସିଛନ୍ତି।
ଯାଇଛନ୍ତି କଣ ଆଣିବା ପାଇଁ, ମୋ ପାଇଁ ସ୍ନାକ୍ସ ଆଣିତେ ଯାଇଛନ୍ତି, ଆଉ କଣ କରିବେ?
ମୁଁ ତ
ହଉ ଛାଡ, ଆଉ ମନ ଦୁଃଖ କରନି। ବାବା ତମକୁ ଆଜି ଡାକୁଥିଲେ, ତମେ ଗଲନି?
ଡାକୁଥିଲେ କଣ ଡାକିଦେବେ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି ନା?
ହଁ।
ନେବେନି, ମନା କରିବେ, 2 ଦିନ ହେଲା ବଲ୍ ହେଇଗଲେ ରଖୁଛନ୍ତି। ଡାକିଦେବେ।
ଟାଇମ୍ ହଉନଥିଲା।
ଚାଲିଯିବି ସାଙ୍ଗେ ସାଙ୍ଗେ, ମୁଁ ଯିବିନି।
ନ ଯାଅ।
ତୋରି ପାଇଁ କେବଳ ଗଲିନି, ତୁ ଏକୁଟିଆ ରହିବୁ, ମୁଁ ଏକୁଟିଆ ରହିଥାନ୍ତୁ।
ନୂଆ ଜିନିଷ ଆସିଗଲା, ତମେ ଆଉ ମାର୍କେଟ ନ ଯାଅ, ମୋର କଣ ହବ?
ହୁଁ, ତୋର ତ ଆସିଗଲା ପରେ ତୋର ହେଇଗଲା ନା। ଆମେ ମାର୍କେଟ ଗଲୁ ନ ଗଲୁ ତୋର କଣ ହେଲା?
ତମର ତ ଦରକାର ଥିଲା, ମୋର ଥୋଡ଼ି ନା ଦରକାର ଥିଲା।
ହୁଁ, ଆମେ ମାର୍କେଟ ଯାଇଥାନ୍ତୁ ତ ଟିକେ ବେଶୀ ମଜା ହେଇଥାନ୍ତା, କିନ୍ତୁ ମୋବାଇଲଟା ତୋତେ ଦେଇକି ଯାଇଥାନ୍ତୁ। ତ ସେଠୁ ପାସୱାର୍ଡ ତ ଜାଣିନୁ, କେମିତି ଦେଖିଥାନ୍ତୁ? ଦେଖିପାରିନଥାନ୍ତୁ ନା।
ନା।
ଆସୁ ଆସୁ ଷ୍ଟାର୍ଟ ହେଇଗଲା ଖାଇବା ନା। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। Bye bye.